Hello viewers, I'm Mr. Dilip Kumar Pal, stand before you with an Odia video on the topic major reasons of tribal movements in pre-independence period. It is found in plus 3 fifth semester DSC 2 paper, and the name of the paper is Development Process and Social Movements in Contemporary India. ଆଜି ଆମେ ଏ ଭିଡ଼ିଓରେ ଦେଖିବା ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଟ୍ରାଇବାଲ ମୁଭମେଣ୍ଟ ବା ଜନଜାତି ଆନ୍ଦୋଳନ ହୋଇଥିଲା, ତାହାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତାହେଲେ ଭାରତ ସ୍ୱାଧୀନତା ପୂର୍ବରୁ ଭାରତରେ ଯେଉଁ ଜନଜାତି ବା ତଫସିଲଭୁକ୍ତ ଜନଜାତି ବା ଆଦିବାସୀ ଆନ୍ଦୋଳନ ହୋଇଥିଲା, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଅର୍ଥାତ୍ କେଉଁ କାରଣ ଗୁଡ଼ିକ ଯୋଗୁଁ ଭାରତର ସ୍ୱାଧୀନତା ପୂର୍ବରୁ ଭାରତରେ ଜନଜାତି ଆନ୍ଦୋଳନ ଗୁଡ଼ିକ ହୋଇଥିଲା? କିନ୍ତୁ ମୋର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଭୁଲିବେ ନାହିଁ, ଯେଉଁ ଚ୍ୟାନେଲରେ +2 ସ୍ତରର ଏବଂ +3 ସ୍ତରର ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। +3 ସ୍ତରର କେଉଁ ଭିଡ଼ିଓ ଗୁଡ଼ିକ ରହିଅଛି? +3 ଫାର୍ଷ୍ଟ ସେମିଷ୍ଟରରୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ fifth semester ethics and value ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ ଏବଂ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ଏବଂ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ଯେଉଁ ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଦୁଇଟି ଭାଷାରେ ଭିଡ଼ିଓ ଉପଲବ୍ଧ ହେବ, ଓଡ଼ିଆ ଏବଂ ଇଂରାଜୀ। ଯାହା ଓଡ଼ିଆରେ ଅଛି ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲରେ ଅଛି, ଯାହା ଇଂରାଜୀରେ ଅଛି ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲରେ ଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ଗୁଡ଼ିକ ହୋଇଥିଲା ତାହାର କାରଣ, କାରଣ ନାହିଁ, କାରଣ ଗୁଡ଼ିକ କ'ଣ ଆରମ୍ଭ କରିବା। Tribals or scheduled tribes or Adivasis are those people who are natives or indigenous people outside Indian caste system, and they are socially disadvantaged people. These tribal made movements prior to independence due to following reasons. ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ଗୁଡ଼ିକ ହେଇଥିଲା, ସେଇ ଜନଜାତି ଆନ୍ଦୋଳନ ଗୁଡ଼ିକର ଯେଉଁ ଆନ୍ଦୋଳନ ହେଇଥିଲା ତାର କାରଣ କ'ଣ? ତାହେଲେ ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ଗୁଡ଼ିକ ହେଇଥିଲା ତାର କାରଣ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଜନଜାତି କାହାକୁ କୁହାଯାଏ। ଜନଜାତି ବା ତଫସିଲଭୁକ୍ତ ଜନଜାତି ବା ଆଦିବାସୀ ବା ସ୍ଥାନୀୟ ଜନସାଧାରଣ ଭାରତୀୟ ଜାତିର ଯେଉଁ ଚାରି ପ୍ରକାର ରହିଅଛି, ସେଇ ଚାରି ପ୍ରକାରରେ ସେମାନେ ନୁହନ୍ତି ଏବଂ ସେମାନେ ସାମାଜିକ ଦୃଷ୍ଟିରୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଜନଜାତି କାହାକୁ କୁହାଯାଏ? ଜନଜାତି ବା ଆଦିବାସୀ ବା ଗୋଟିଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ଭାରତର ଚାରୋଟି ଜାତିର ବାହାରେ ରହିଥାନ୍ତି ବା ଭାରତର ଯେଉଁ ଚାରୋଟି ଜାତି ଅଛି, ସେ ଚାରୋଟି ଜାତି ମଧ୍ୟରେ ସେମାନଙ୍କ ସ୍ଥାନ ନାହିଁ ଏବଂ ସେମାନେ ଅନେକ ସାମାଜିକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାନ୍ତି, ସାମାଜିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେମାନଙ୍କୁ କୁହାଯାଏ ଜନଜାତି। ତାହେଲେ ଜନଜାତିର ଅର୍ଥ ହେଲା ଜନଜାତି ବା ଆଦିବାସୀ ବା ଗୋଟିଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ଭାରତର ଚାରୋଟି ଜାତି ମଧ୍ୟରେ ସ୍ଥାନ ପାଇନଥାନ୍ତି ଏବଂ ସେମାନେ ଅନେକ ସାମାଜିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେମାନଙ୍କୁ ଜନଜାତି କୁହାଯାଏ।
ଏଇ ଜନଜାତିର ଲୋକମାନେ ଅନେକ ଆନ୍ଦୋଳନ କରିଥିଲେ ଏବଂ ଭାରତର ସ୍ୱାଧୀନତା ପୂର୍ବରୁ ମଧ୍ୟ ସେମାନେ ଅନେକ ଆନ୍ଦୋଳନ କରିଥିଲେ। ତାହେଲେ ଭାରତର ସ୍ୱାଧୀନତା ପୂର୍ବରୁ ଜନଜାତିର ଲୋକମାନେ ଯେଉଁ ଆନ୍ଦୋଳନ କରିଥିଲେ, କେଉଁ କାରଣ ପାଇଁ ସେମାନେ ଆନ୍ଦୋଳନ କରିଥିଲେ? ଆମେ ଏଇ ଭିଡ଼ିଓରେ ଦେଖିବା 14ଟି କାରଣ। ପ୍ରଥମ କାରଣ, reasons for tribal movements in pre independence period. Bharat ସ୍ୱାଧୀନତା ପୂର୍ବରୁ କେଉଁ କାରଣ ଯୋଗୁଁ ଜନଜାତି ଲୋକମାନେ ଆନ୍ଦୋଳନ କରିଥିଲେ? ପ୍ରଥମ, ରିଆକ୍ସନାରୀ କଜ୍। ରିଆକ୍ସନାରୀ ପ୍ରତିବାଦ କାରଣ। ଏଇଟା କି କାରଣ? It is a vital cause of tribal movement. ପ୍ରତିକ୍ରିୟା କାରଣ, ଏହା ଏକ ମୁଖ୍ୟ କାରଣ। ସେମାନେ କିପରି ପ୍ରତିକ୍ରିୟା କରି, ସେମାନେ କେଉଁ ଭାଇ ପ୍ରତିକ୍ରିୟା କରିଛନ୍ତି? It means tribal people made movements when alien groups started to create obstacle in their life in the pre-independence period. So they made movement to bring back the old good days. ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ଗୁଡ଼ିକ ହେଇଥିଲା, ତାର ପ୍ରଥମ କାରଣ ହେଲା ପ୍ରତିକ୍ରିୟା କାରଣ। ପ୍ରତିକ୍ରିୟା କାରଣର ଅର୍ଥ ହେଲା, ଯେଉଁ ସମୟରେ ବାହାର ଲୋକ ଜନଜାତି ଲୋକମାନଙ୍କର କାର୍ଯ୍ୟକଳାପରେ ହସ୍ତକ୍ଷେପ କଲେ ଏବଂ ଜନଜାତିର ଲୋକମାନଙ୍କର ଜୀବନଶୈଳୀରେ ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି କଲେ, ତେଣୁ ଜନଜାତୀୟ ଲୋକମାନେ ଆନ୍ଦୋଳନ କଲେ। କାରଣ ସେମାନେ ବାହାର ଲୋକଙ୍କର ହସ୍ତକ୍ଷେପକୁ ସହ୍ୟ କରିପାରିଲେ ନାହିଁ ଏବଂ ସେମାନଙ୍କର ଜୀବନଶୈଳୀ, ସେମାନଙ୍କ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ବାହାର ଲୋକ ହସ୍ତକ୍ଷେପ କରୁଥିଲେ, ଏହା ଜନଜାତୀୟ ଲୋକମାନଙ୍କୁ ବ୍ୟଥିତ କରିଥିଲା। ତେଣୁ ଏଇ ଜନଜାତୀୟ ଲୋକମାନେ ନିଜର ସାଂସ୍କୃତିକ ଜୀବନ, ନିଜର ବିଧି ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତେଣୁ ଭାରତର ଜନଜାତି ଆନ୍ଦୋଳନର ପ୍ରଥମ କାରଣ ହେଲା, ଭାରତର ସ୍ୱାଧୀନତା ପୂର୍ବରୁ ଭାରତ ଜନଜାତି ଲୋକମାନଙ୍କ ଆନ୍ଦୋଳନର ପ୍ରଥମ କାରଣ ହେଲା ପ୍ରତିକ୍ରିୟାଗତ କାରଣ। ଏର ଅର୍ଥ ହେଲା, ଯେଉଁ ସମୟରେ ଜନଜାତି ଲୋକମାନଙ୍କର ଅଞ୍ଚଳରେ ବାହାର ଲୋକ ପ୍ରବେଶ କଲେ ଏବଂ ବାହାର ଲୋକ ସେମାନଙ୍କର ସାଂସ୍କୃତିକ ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ ଆରମ୍ଭ କଲେ, ସେହି ସମୟରେ ଜନଜାତିର ଲୋକମାନେ ଏହା ବିରୁଦ୍ଧରେ ପ୍ରତିବାଦ କରିଥିଲେ ଏବଂ ବାହାର ଲୋକମାନଙ୍କ ହସ୍ତକ୍ଷେପ ଯେପରି ନ ହେବ, ତେଣୁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ନିଜର ଜୀବନଶୈଳୀ, ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ ପ୍ରତିବାଦ କରି ଆନ୍ଦୋଳନ କରିଥିଲେ। ଏହା ହେଲା ପ୍ରତିବାଦ କାରଣ ବା ପ୍ରତିକ୍ରିୟା କାରଣ। ନମ୍ବର 2, କନଜରଭେଟିଭ କଜ୍, ପରମ୍ପରାଗତ କାରଣ। It is another reason of tribal movement in India. Tribals made movement when attempts was made to change their life and culture, and they made movement to maintain status quo. ରକ୍ଷଣଶୀଳ କାରଣ। ଏହାର ଅର୍ଥ ହେଲା, ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ସମୟରେ ଜନଜାତି ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା ବା ଜନଜାତି ଲୋକମାନଙ୍କର ସଂସ୍କୃତିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା, ସେମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା, ଜନଜାତିର ଲୋକମାନେ ନିଜର ସଂସ୍କୃତି ବିଧିବିଧାନକୁ ପରିବର୍ତ୍ତନ ନ କରିବା ପାଇଁ ପ୍ରୟାସ କଲେ ଏବଂ ସେଥିପାଇଁ ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରିଥିଲେ। ଅର୍ଥାତ୍ ଯେଉଁ ସମୟରେ ଜନଜାତିର ଲୋକମାନଙ୍କର ଜୀବନଶୈଳୀ, ସଂସ୍କୃତି, ବିଧିବିଧାନକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଗଲା, ସେ ସମୟରେ ଜନଜାତି ଲୋକମାନେ ନିଜର ପରମ୍ପରା, ନିଜର ବିଧି ବିଧାନକୁ ରକ୍ଷା କରିବା ପାଇଁ କରିଥିଲେ ଆନ୍ଦୋଳନ। ଆନ୍ଦୋଳନ ନାହିଁ, ଆନ୍ଦୋଳନ। ନମ୍ବର 3, ରିଭଲ୍ୟୁସନାରୀ ଅର୍ ରିଭାଇଭାଲିଷ୍ଟିକ୍ କଜ୍, ବିପ୍ଳବାତ୍ମକ ବା ପୁନରୁତ୍ଥାନ କାରଣ। It is also a vital reason of tribal movement in pre-independence period. Bharat ସ୍ୱାଧୀନତା ପୂର୍ବରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ, ବିପ୍ଳବାତ୍ମକ ବା ପୁନରୁଦ୍ଧାର କାରଣ। It means tribal made movement to purify certain elements of their culture by eliminating evil customs, beliefs and institutions. ବିପ୍ଳବାତ୍ମକ ବା ପୁନରୁଦ୍ଧାର କାରଣ ଅର୍ଥ ହେଲା, ଜନଜାତିର ଲୋକମାନେ ଆନ୍ଦୋଳନ କରିଥିଲେ? କାରଣ ସେମାନେ ନିଜର ବିଧି ବିଧାନ, ସାଂସ୍କୃତିକ ଜୀବନରେ ଅନେକ କୁପ୍ରଥା, କୁବ୍ୟବସ୍ଥାର ମୂଳୋତ୍ପାଟନ କରି ଜନଜାତୀୟ ଲୋକମାନଙ୍କର ଜୀବନଶୈଳୀକୁ ଅଧିକରୁ ଅଧିକ ସୁନ୍ଦର କରିବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତାହେଲେ ବିପ୍ଳବାତ୍ମକ ପୁନରୁଦ୍ଧାର କାରଣ ଅର୍ଥ ହେଲା, ଯେଉଁ ସମୟରେ ଜନଜାତି ଲୋକମାନଙ୍କ ଜୀବନ କ୍ଷେତ୍ରରେ ଅନେକ କୁବ୍ୟବସ୍ଥା, କୁସଂସ୍କାର ଗୁଡ଼ିକ ରହିଥିଲା, ଏଇ କୁସଂସ୍କାର, କୁପ୍ରଥା ଗୁଡ଼ିକୁ ଉଚ୍ଛେଦ କରି ଜନଜାତିର ଲୋକମାନଙ୍କର ଜୀବନକୁ ଅଧିକ ସରସ ଏବଂ ସୁନ୍ଦର କରିବା ପାଇଁ ଜନଜାତି ଲୋକମାନେ ଆନ୍ଦୋଳନ କରିଥିଲେ। ଏହାକୁ କୁହାଯାଏ ବିପ୍ଳବାତ୍ମକ ବା ପୁନରୁଦ୍ଧାର କାରଣ। 4 ନମ୍ବର, ଲ୍ୟାଣ୍ଡ ଲସ୍, ଜମି ହରଣ ବା ଜମି କ୍ଷତି। Another reason of tribal movement was the British practice of taking away tribal lands through land acquisition and granting them to non-tribal landlords, displacing tribal communities from their traditional territories and disrupting their subsistence practices, means methods to obtain food and other resources for survival. ଜମି କ୍ଷତି। ଭାରତର ସ୍ୱାଧୀନତା ପୂର୍ବରୁ ଜନଜାତି ଗୁଡ଼ିକ ଯେଉଁ ଆନ୍ଦୋଳନ କରିଥିଲେ, ତାର ଏକ ପ୍ରମୁଖ କାରଣ ହେଲା ଜମି ଅଧିଗ୍ରହଣ। ବ୍ରିଟିଶ ସରକାର ଜନଜାତିର ଲୋକମାନଙ୍କର ଜମି ଗୁଡ଼ିକୁ ଅଧିଗ୍ରହଣ କରି ଅଣ ଜନଜାତି ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ଏହାଦ୍ୱାରା ଜନଜାତିର ଲୋକମାନେ ନିଜର ଜମିରୁ ବଞ୍ଚିତ ହେଲେ ଏବଂ ସେମାନେ ଯେଉଁ ଜମିରୁ ନିଜର ଜୀବନର ମୌଳିକ ଆବଶ୍ୟକତା ଯାହା ଜମି ଦ୍ୱାରା ପୂରଣ କରିପାରୁଥିଲେ, ସେଥିରୁ ମଧ୍ୟ ବଞ୍ଚିତ ହେଲେ। ତେଣୁ ଜମି ଅଧିଗ୍ରହଣ ଅର୍ଥ ହେଲା, ବ୍ରିଟିଶ ସରକାର ଆଇନ ପ୍ରଣୟନ କରି ଜନଜାତିର ଲୋକମାନଙ୍କ ଠାରୁ ଜମି ଅଧିଗ୍ରହଣ କରି ଅଣ ଜନଜାତି ଲୋକମାନଙ୍କ ମଧ୍ୟରେ ବଣ୍ଟନ କଲେ। ଏହାଦ୍ୱାରା ଜନଜାତିର ଲୋକମାନେ ନିଜର ଜମିରୁ ବଣ୍ଟନ ହେଲେ, ନିଜର ଜମିରୁ ବଞ୍ଚିତ ହେଲେ, ଯେଉଁ ଜମିରୁ ସେମାନେ ନିଜର ଜୀବନର ମୌଳିକ ଆବଶ୍ୟକତାକୁ ପୂରଣ କରୁଥିଲେ। ଜମିରୁ କିଛି ଉପାର୍ଜନ କରି ସେମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରୁଥିଲେ। ତେଣୁ ସେମାନଙ୍କୁ ଜମିରୁ ବଣ୍ଟନ କରିବା ଦ୍ୱାରା ଜନଜାତିର ଲୋକମାନେ ଯେଉଁ ଜମି ମାଧ୍ୟମରୁ ନିଜର ମୌଳିକ ଆବଶ୍ୟକତା ପୂରଣ କରୁଥିଲେ, ତାହା କରିପାରିଲେ ନାହିଁ। ତେଣୁ ସେମାନେ ଆନ୍ଦୋଳନ କରିଥିଲେ। 5 ନମ୍ବର, ଏକ୍ସପ୍ଲୋଇଟେସନ୍, ଶୋଷଣ। Outsiders like police, traders, money lenders exploited tribals in different way. It led to the tribal movement. ଭାରତର ସ୍ୱାଧୀନତା ପୂର୍ବରୁ ଜନଜାତି ଆନ୍ଦୋଳନର ଅନ୍ୟ କାରଣ ହେଲା ଶୋଷଣ। ଜନଜାତିର ଲୋକମାନଙ୍କୁ କେବଳ ସରକାର ଶୋଷଣ କରୁଥିଲେ ତାହା ନୁହେଁ, ପୋଲିସ ଶୋଷଣ କରୁଥିଲେ, ଟ୍ରେଡର୍ସ, ବ୍ୟବସାୟୀ ଶୋଷଣ କରୁଥିଲେ, ମନି ଲେଣ୍ଡର୍ସ, ସୁଧ ସଂଗ୍ରହକାରୀମାନେ ଶୋଷଣ କରୁଥିଲେ। ତେଣୁ ଜନଜାତୀୟ ଲୋକମାନଙ୍କୁ ଯେଉଁ ଶୋଷଣ କରାଯାଉଥିଲା କାହା ଦ୍ୱାରା? ପୋଲିସ, ବ୍ୟବସାୟୀ, ସୁଧ ସଂଗ୍ରହକାରୀ। ଏହା ସମ୍ପର୍କରେ ଜନଜାତି ଲୋକମାନେ ସଚେତନ ହୋଇ ଆନ୍ଦୋଳନ କରିଥିଲେ। ଏହା ଆନ୍ଦୋଳନ ଅନ୍ୟ କାରଣ। 6 ନମ୍ବର, କଲଚରାଲ ସପ୍ରେସନ୍, ସାଂସ୍କୃତିକ ଦମନ। During British rule, Christian missionaries interfered with tribal customs and tribal considered them as representatives of alien rule and made movement. ସାଂସ୍କୃତିକ ଦମନ। ଭାରତର ସ୍ୱାଧୀନତା ପୂର୍ବରୁ ବିଭିନ୍ନ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ଜନଜାତିର ଲୋକମାନଙ୍କର କାର୍ଯ୍ୟକଳାପରେ ହସ୍ତକ୍ଷେପ କରୁଥିଲେ ଏବଂ ଜନଜାତିର ଲୋକମାନଙ୍କୁ ଏହା ହୃଦବୋଧ ହେଉଥିଲା ଯେ ଏହି ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ସରକାରଙ୍କ ପ୍ରତିନିଧି। ତେଣୁ ଯେଉଁ ସମୟରେ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ଜନଜାତି ଲୋକମାନଙ୍କର ଜୀବନଶୈଳୀରେ ହସ୍ତକ୍ଷେପ କଲେ, ସେହି ସମୟରେ ଜନଜାତି ଲୋକମାନଙ୍କ ହୃଦବୋଧ ହେଲା ଯେ ଏ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ସରକାରଙ୍କ ପ୍ରତିନିଧି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ସେମାନେ ଆନ୍ଦୋଳନ କରିଥିଲେ। 7 number, land revenue demands. The British government imposed high land revenue demands on tribals. Land revenue demands, ଜମି ବ୍ୟବସ୍ଥା। ଜମି ଆୟ ବ୍ୟବସ୍ଥା ଅର୍ଥ ହେଲା, ସରକାର ଜନଜାତି ଲୋକମାନଙ୍କର ଜମି ଉପରେ ଉଚ୍ଚ କର ଧାର୍ଯ୍ୟ କରିଥିଲେ। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଜନଜାତି ଲୋକମାନେ ଆନ୍ଦୋଳନ କରିଥିଲେ। The British government imposed high land revenue demands on the tribals. Bharat ଜନଜାତି ଲୋକମାନଙ୍କ ଆନ୍ଦୋଳନ ଅନ୍ୟ କାରଣ ହେଲା, ବ୍ରିଟିଶ ସରକାର ଜନଜାତି ଲୋକମାନଙ୍କ ଜମି ଉପରେ ଅଧିକ କର ଧାର୍ଯ୍ୟ କରିଥିଲେ। ତେଣୁ ଏହା ଜନଜାତି ଲୋକମାନଙ୍କର ଆନ୍ଦୋଳନ ପାଇଁ, ଜନଜାତିର ଆନ୍ଦୋଳନକୁ ଉତ୍ସାହିତ କରିଥିଲା। 8 number, harsh attitude of tax collecting officials. କର ସଂଗ୍ରହକାରୀ ମାନଙ୍କର କ୍ରୂରତା, ନିଷ୍ଠୁରତା। Tribal faced harsh attitude from tax collecting officials. It is another cause of tribal uprising in India. British ସରକାରଙ୍କର କର ସଂଗ୍ରହକାରୀ ଅଧିକାରୀମାନଙ୍କର କ୍ରୂର ବ୍ୟବହାର, ନିଷ୍ଠୁର ବ୍ୟବହାର ଜନଜାତି ଲୋକମାନଙ୍କୁ ଆନ୍ଦୋଳନ କରିବା ପାଇଁ ପ୍ରେରଣା ଦେଇଥିଲା। 9 ନମ୍ବର, ଜେନେରାଲ ଲ, ସାଧାରଣ ଆଇନ। Some laws of British government were intrusive and went against tribal customs and tribals. It led to tribal uprising. ସାଧାରଣ ଆଇନ, ବ୍ରିଟିଶ ସରକାରଙ୍କର ଅନେକ ସାଧାରଣ ଆଇନ ଜନଜାତିର ଲୋକମାନଙ୍କର ଜୀବନ ଶୈଳୀକୁ ପ୍ରଭାବିତ କରିଥିଲା, ସେମାନଙ୍କର ସାଂସ୍କୃତିକ କ୍ଷେତ୍ରରେ ହସ୍ତକ୍ଷେପ କରିଥିଲା। ତେଣୁ ଏହା ଜନଜାତି ଆନ୍ଦୋଳନର ଅନ୍ୟ ଏକ ଉତ୍ସ। Some laws of British government were intrusive and went against tribal customs and tribals. Some laws of British government were intrusive and went against tribal customs and tribals. It leads to tribal uprising. British ସରକାରଙ୍କ ଅନେକ ସାଧାରଣ ଆଇନ ଜନଜାତି ଲୋକମାନଙ୍କର ଜୀବନଶୈଳୀରେ ହସ୍ତକ୍ଷେପ କରୁଥିଲା ଏବଂ ଜନଜାତୀୟ ଲୋକମାନଙ୍କ ଜୀବନଶୈଳୀକୁ, ଜନଜାତି ଲୋକମାନଙ୍କ ଜୀବନଶୈଳୀର ବିରୁଦ୍ଧାଚରଣ କରୁଥିଲା। ତେଣୁ ବ୍ରିଟିଶ ସରକାରଙ୍କର ଅନେକ ସାଧାରଣ ଆଇନ ଜନଜାତୀୟ ଲୋକମାନଙ୍କର ଜୀବନଶୈଳୀରେ ହସ୍ତକ୍ଷେପ କରୁଥିଲା ଏବଂ ଜନଜାତୀୟ ଲୋକମାନଙ୍କର ବିରୁଦ୍ଧରେ ଯାଉଥିଲା ଅନେକ ଆଇନ। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଜନଜାତି ଲୋକମାନେ ଆନ୍ଦୋଳନ କରିଥିଲେ। 10 ନମ୍ବର, ଫରେଷ୍ଟ ପଲିସି, ଜଙ୍ଗଲ ନୀତି। British enforced Forest Act of 1865 and 1878, which gave them a monopoly over forest land. Tribals lost agricultural lands and were restricted from using forest produce. British ସରକାରଙ୍କର ଜଙ୍ଗଲ ନୀତି। ବ୍ରିଟିଶ ସରକାର 1865 ଏବଂ 1878ରେ ଜଙ୍ଗଲ ନୀତି ଅନୁସରଣ କରିଥିଲେ, ଯାହାଦ୍ୱାରା ବ୍ରିଟିଶ ସରକାର ଜଙ୍ଗଲ ଜମି ଗୁଡ଼ିକ ଅଧିଗ୍ରହଣ କରିଥିଲେ। ଏହାଦ୍ୱାରା ଜନଜାତି ଲୋକମାନଙ୍କର ଜଙ୍ଗଲରେ ଯେଉଁ ଜମି ଗୁଡ଼ିକ ଥିଲା, ଜନଜାତି ଲୋକମାନେ ସେ ଜମି ଗୁଡ଼ିକ ହରାଇଲେ। ଏପରିକି ଜଙ୍ଗଲରୁ ସେମାନେ ଯେଉଁ ବିଭିନ୍ନ ଖାଦ୍ୟ ପଦାର୍ଥ ସଂଗ୍ରହ କରୁଥିଲେ, ସେଥିରୁ ମଧ୍ୟ ବଞ୍ଚିତ ହେଲେ। ତେଣୁ ଜନଜାତିର ଆନ୍ଦୋଳନକୁ ଉତ୍ସାହିତ କରୁଥିବା ଅନ୍ୟ କାରଣ ହେଲା ବ୍ରିଟିଶ ସରକାରଙ୍କର ଜଙ୍ଗଲ ନୀତି, ଯେଉଁ ଜଙ୍ଗଲ ନୀତି ଦ୍ୱାରା ଜନଜାତି ଲୋକମାନେ, ଯେଉଁ ଜଙ୍ଗଲ ନୀତି ଦ୍ୱାରା ବ୍ରିଟିଶ ସରକାର ଜଙ୍ଗଲ ଜମି ଗୁଡ଼ିକୁ ଅଧିଗ୍ରହଣ କଲେ, ଯାହାଦ୍ୱାରା ଜନଜାତି ଲୋକମାନେ ନିଜର ଜଙ୍ଗଲ ଜମିରୁ ବଞ୍ଚିତ ହେଲେ ଏବଂ ଏପରିକି ସେମାନେ ଜଙ୍ଗଲରୁ ଯେଉଁ ବିଭିନ୍ନ ଖାଦ୍ୟ ପଦାର୍ଥ ସଂଗ୍ରହ କରୁଥିଲେ, ସେଥିରୁ ବି ବଞ୍ଚିତ ହେଲେ। ଏହା ତାଙ୍କ ଆନ୍ଦୋଳନର ଅନ୍ୟ କାରଣ। 11 ନମ୍ବର, ଫୋର୍ସ ଲେବର, ବଳପୂର୍ବକ ଶ୍ରମ ପ୍ରଥା। The British used coercive labor practices such as Ryotwari and Zamindari system to exploit tribals for agricultural work. British ସରକାର ରାଓତରୀ ଏବଂ ଜମିଦାରୀ ବ୍ୟବସ୍ଥା ପ୍ରଚଳନ କରି ଜନଜାତି ଲୋକମାନଙ୍କୁ ଶୋଷଣ କଲେ। ବ୍ରିଟିଶ ସରକାର, British government used coercive labor practices such as Ryotwari and Zamindari system to exploit tribals for agricultural work. British ସରକାର କୃଷି କ୍ଷେତ୍ରରେ କ୍ରୂର ନୀତି, କ୍ରୂର ଶ୍ରମ ବ୍ୟବସ୍ଥା, ଜମିଦାରୀ ବ୍ୟବସ୍ଥା, ରାୟତରୀ ବ୍ୟବସ୍ଥା ପ୍ରଚଳନ କରି କୃଷି କ୍ଷେତ୍ରରେ ଯେଉଁ ଜନଜାତି ଲୋକମାନେ ନିୟୋଜିତ ହେଉଥିଲେ, ସେମାନଙ୍କୁ ଶୋଷଣ କଲେ। ଅର୍ଥାତ୍ ବ୍ରିଟିଶ ସରକାର କୃଷି କ୍ଷେତ୍ରରେ ଯେଉଁ ଜନଜାତିର ଲୋକମାନେ ନିୟୋଜିତ ଥିଲେ, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଉତରୀ ଜମିଦାରୀ ବ୍ୟବସ୍ଥା ପ୍ରଚଳନ କରି ଜନଜାତି ଲୋକମାନଙ୍କୁ ଶୋଷଣ କଲେ। ତେଣୁ ଜନଜାତି ଲୋକମାନଙ୍କୁ ଆନ୍ଦୋଳନ କରିବାର ଏହା ଅନ୍ୟ କାରଣ। Lack of representation. Tribal communities had little political representation in the colonial government, hindering their ability to address their grievances. Lack of representation, ପ୍ରତିନିଧିର ଅଭାବ। ବ୍ରିଟିଶ ସରକାରଙ୍କର ଶାସନ ସମୟରେ ଜନଜାତିର ଲୋକମାନେ ନିଜର ପ୍ରତିନିଧି ପଠାଇବାରୁ ବଞ୍ଚିତ ହେଉଥିଲେ। ଅର୍ଥାତ୍ ବ୍ରିଟିଶ ସରକାରଙ୍କ ଶାସନରେ ଜନଜାତି ଲୋକମାନଙ୍କୁ ପ୍ରତିନିଧିତ୍ୱ ପ୍ରଦାନ କରାଯାଉନଥିଲା ବା ଜନଜାତି ଲୋକମାନେ ନିଜର ପ୍ରତିନିଧି ପଠାଇ ପାରୁନଥିଲେ, ଯାହାଦ୍ୱାରା କି ଜନଜାତି ଲୋକମାନଙ୍କ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ ହୋଇପାରୁନଥିଲା। ତେଣୁ ଏହା ଜନଜାତି ଲୋକମାନଙ୍କ ଆନ୍ଦୋଳନର ଅନ୍ୟ ଏକ କାରଣ। 13 ନମ୍ବର, ଲେକ୍ ଅଫ୍ ଡେଭଲପମେଣ୍ଟ, ବିକାଶର ଅଭାବ। Lack of development in tribal regions was another cause of tribal movement. ଜନଜାତିର ଲୋକମାନେ ବସବାସ କରୁଥିବା ଅଞ୍ଚଳରେ ବିକାଶ ହୋଇପାରୁନଥିଲା। ଅଣ ଜନଜାତି ଲୋକମାନଙ୍କର ଅଞ୍ଚଳରେ ବିକାଶ ହେଉଥିବା ସ୍ଥଳେ ଜନଜାତି ଲୋକମାନେ ବସବାସ କରୁଥିବା ଅଞ୍ଚଳରେ ବିକାଶର ଅଭାବ ଥିଲା। ତେଣୁ ଏହା ଜନଜାତି ଲୋକମାନଙ୍କୁ ଆନ୍ଦୋଳନ କରିବା ପାଇଁ ଉତ୍ତେଜିତ କରିଥିଲା। ଶେଷରେ denial of basic human rights, ମୌଳିକ ମାନବିକ ଅଧିକାରରୁ ବଞ୍ଚିତ। Denial of basic human rights like land ownership, cultural expression, access to essential services, etc. led to tribal uprising. ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ହୋଇଥିଲା, ତାର ଅନ୍ୟ ଏକ କାରଣ ହେଲା ଜନଜାତିର ଲୋକମାନଙ୍କୁ ମୌଳିକ ମାନବିକ ଅଧିକାରରୁ ବଞ୍ଚିତ କରାଯାଉଥିଲା। ସେମାନଙ୍କୁ ଜମି ଉପରେ ଅଧିକାର ଦିଆଯାଉନଥିଲା। ସେମାନଙ୍କୁ ନିଜର ସାଂସ୍କୃତିକ କାର୍ଯ୍ୟକଳାପକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଅଧିକାର ଦିଆଯାଉନଥିଲା। ବିଭିନ୍ନ ମୌଳିକ ସେବା ଉପଭୋଗ କରିବାରେ ସେମାନଙ୍କୁ ବଞ୍ଚିତ କରାଯାଉଥିଲା। ତାହେଲେ ଜନଜାତି ଲୋକମାନେ ଯେଉଁ ଆନ୍ଦୋଳନ କରିଥିଲେ, ତାର ଅନ୍ୟ କାରଣ ହେଲା ଜନଜାତି ଲୋକମାନଙ୍କୁ ଅନେକ ମୌଳିକ ମାନବିକ ଅଧିକାରରୁ ବଞ୍ଚିତ କରାଯାଉଥିଲା। ସେମାନଙ୍କୁ ଜମି ସେମାନଙ୍କ ନାମରେ କରାଯାଉନଥିଲା। ବିଭିନ୍ନ ମୌଳିକ ସେବାରୁ ସେମାନଙ୍କୁ ବଞ୍ଚିତ କରାଯାଉଥିଲା। ସେମାନଙ୍କୁ ନିଜର ସାଂସ୍କୃତିକ କାର୍ଯ୍ୟକଳାପ କରିବା ପାଇଁ ପୂର୍ଣ୍ଣ ଅଧିକାର ଦିଆଯାଉନଥିଲା। ତେଣୁ ସେମାନେ ଆନ୍ଦୋଳନ କରିଥିଲେ। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଜନଜାତି ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ତାହାର ମୁଖ୍ୟ 14ଟି କାରଣ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଥୀମାନେ ଯେଉଁମାନେ +2 ବା +3ରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ସଚେତନ କରାଇବେ। କାରଣ ବର୍ତ୍ତମାନ ମଧ୍ୟ ବହୁତ ଛାତ୍ରଛାତ୍ରୀ ଏଇ ଚ୍ୟାନେଲ ସମ୍ପର୍କରେ ଅପରିଚିତ। ଏଇ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଏବଂ ମୁଁ ଆଗରୁ କହିଛି, ଅନ୍ୟକୁ ସହାୟତା ଏକ ସାମାଜିକ ସେବା। Thank you, have a good day.